ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଏ ଓଡ଼ିଆ ଭାଗବତର କିଛି ଅମୃତବାଣୀ ପାଠ କରିବା ଏବଂ ଏ କଳିଯୁଗ ଭବସାଗରରୁ କିପରି ମୁକ୍ତି ପାଇବା, ଏ ଭଗବାନଙ୍କର ମୁଖ ନିଃସୃତ ଅମୃତବାଣୀ ପାଠ କରି ଜୀବନକୁ ଧନ୍ୟ ମନେ କରିବା। ପ୍ରିୟ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଓଡ଼ିଆ ଭାଗବତର ଚତୁର୍ଥ ସ୍କନ୍ଧ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମୋ। ଚାଲନ୍ତୁ ଦେଖିବା ଚତୁର୍ଥ ସ୍କନ୍ଧ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟ ମୁଦୀରୟତେ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପର ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁର ରସିକାବୁଭିଭାବୁକା। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଅଧ୍ୟାୟ। ମୈତ୍ରେୟ ଉବାଚ। ଏବେ ହୋ ଶୁଣ ଏକଚିତେ ଚତୁର୍ଥ ସ୍କନ୍ଧ ଭାଗବତେ। ପୂର୍ବେ ଯେ ପଦ୍ମ ଯୋନିତନୁ ଜନ୍ମିଲେ ସ୍ୱୟମ୍ଭୁବ ମନୁ, ତା ନାରୀ ସତ୍ୟ ରୂପା ନାମ ପୂଜିତ ସର୍ବ ଗୁଣଧାମ। ତାର ଉଦରେ ବେନିସୁତ ଅପର ତିନୋଟି ଦୁହିତ। ଆକୃତି ଦେବ ହୃତି ବେନି ପ୍ରସୂତି ନାମେ କନ୍ୟା ତିନି। ଓଁ ନମୋ ଭଗବତେ ବାସୁଦେବାୟ। ଆକୃତି ରୁଚି କିବରିଲା ପୁତିକା ଅର୍ଥେ ବିଭା ଦେଲା। ଯେ ଧର୍ମ ବିଧି ବେଦ ଅଙ୍ଗେ ବିଚାରୀ ସତ୍ୟ ରୂପା ସଙ୍ଗେ। ସେ ପ୍ରଜାପତି ଗୃହେ ଆଣି ସ୍ୱଧର୍ମେ ଆକୃତି ଘରଣୀ। ସେ କନ୍ୟା ଗର୍ଭେ ଋଷି ବୀର୍ଯ୍ୟେ ପୁତ୍ର ଦୁହିତା ମହାତେଜେ। ଜନ୍ମିଲେ ଅତି ସୁଲକ୍ଷଣ ତାହାଙ୍କ ନାମ ଏବେ ଶୁଣ। ଯଜ୍ଞ ପୁରୁଷ ତାଙ୍କ ବଂଶେ ଜନ୍ମ ହୋଇଲେ ବିଷ୍ଣୁ ଅଂଶେ। ଓଁ ନମୋ ଭଗବତେ ବାସୁଦେବାୟ। କନ୍ୟା ସୁରୂପା ସୁଲକ୍ଷଣା ତା ନାମ କଳ୍ପିଲା ଦକ୍ଷିଣା। ସେବେନି କନ୍ୟା ପୁତ୍ର ଆଣି ସ୍ୱଗୃହେ ମନୁଙ୍କ ଘରଣୀ। ନିଜ ଅପତ୍ୟ ପ୍ରିୟ ଭାବେ ପାଳଇ ମନୁବଂଶ ଲାଭେ। ଏମନ୍ତେ ଗଲା ଦିନ କେତେ, ସେ ମନୁ ଅଳଙ୍କାର ଜୁତେ।
ଯଜ୍ଞ ସମ୍ପୂର୍ଣ୍ଣେ କନ୍ୟା ଦେଲା, ନିଗମ ମତେ ଧର୍ମ କଲା। ସେ ଯଜ୍ଞପତି କନ୍ୟା ପାଇ, ଗୃହସ୍ଥ ଧର୍ମ ବିଧି ବହି। ଦକ୍ଷିଣା ଗର୍ଭେ ମୁନି ବଳା, ଦ୍ୱାଦଶ ପୁତ୍ର ଜନ୍ମ କଲା। ତୋଷ ପୁତ୍ର ବେନି, ସନ୍ତୋଷୁ ଭଦ୍ର ଶାନ୍ତି ତିନି। ଷଷ୍ଠରେ ପୁତ୍ର ଇଳସ୍ପତି, ବେଦ ଅଧିକ ଯାର ମତି। ଇଦ୍ଧକ ବିଜେ ବିଭୁସ୍ନାହ, ସୁବେଦ ଦ୍ୱାଦଶେ ରଚନ। ଏ ଯେ ଦ୍ୱାଦଶ ଭ୍ରାତୃଗଣେ, ମନୁର ଆଜ୍ଞା ପରମାଣେ। ତାହାଙ୍କୁ ତୁଷ୍ଟ ଦେବଗଣ, ହୋଇଲେ ସୃଷ୍ଟିର କାରଣ। ମରୀଚି ଆଦି ସପ୍ତମୁନି, ଯଜ୍ଞକୁ ଇନ୍ଦ୍ର ପଦେ ଘେନି। ଓଁ ନମୋ ଭଗବତେ ବାସୁଦେବାୟ। ଉତ୍ତରା ପାଦ ପ୍ରିୟବ୍ରତ, ଏବେନି ମନୁ ରାଜା ସୁତ। ଏହାଙ୍କ ବଂଶେ ରାଜା ଯେତେ, ପୁତ୍ର ପୌତ୍ର ଅପ୍ରମିତେ। ଯେ କନ୍ୟା ଦେବହୂତି ନାମ, ତାହାକୁ ଲଭିଲା କର୍ଦ୍ଦମ। ତାହାର ନବ କନ୍ୟା ଗର୍ଭେ, ଯେ ଅବା ଉପୁଜିଲେ ପୂର୍ବେ। ସେ କଥା କହିବି ମୁଁ ତୋତେ, ତୁ ଯେବେ ପଚାରିଲୁ ମତେ। ପ୍ରସୂତି କନ୍ୟା ମନୁ ରାଜା, ଦେଇ ଦକ୍ଷକୁ କଲା ପୂଜା। ତାର ସନ୍ତତି ତିନି ଲୋକେ, ବିଖ୍ୟାତ ହୋଇଲେ ଅନେକେ। କହିବି ଏଥିର କାରଣ, ତୁ ଏବେ ସାବଧାନେ ଶୁଣ। ଶୁଣନ୍ତେ ନବ ମୁନିବଂଶ, ହରଇ ଅଶେଷ କଳ୍ମଷ। କର୍ଦ୍ଦମ ଋଷିଙ୍କର ବଳା, ଜ୍ୟେଷ୍ଠ ଦୁହିତା ତାରେ ଦେଲା। ମରୀଚି ବୀର୍ଯ୍ୟ ତା ଉଦରେ, ଜନ୍ମିଲେ ଏବେ କୁମରେ। କଶ୍ୟପ ପୂର୍ଣ୍ଣିମା ଯେ ଦୁଇ, ଶୁଚି ସୁନ୍ଦର ବେନି ଭାଇ। ଏ ବେନି ଭାଇଙ୍କର ବଂଶ, ଜଗତେ ହୋଇଲେ ପ୍ରକାଶ। ବିରଜ ବିଶ୍ୱ ସେ ସୁତ, ଅପରେ ବିଶେଷ ବିଦିତ। ଦେବ କୁଲ୍ୟା ଯେ କନ୍ୟା ତାର, ସଂସାରେ ହୋଇଲା ପ୍ରଚାର। ସେ ଅନୁସୟା ଅତ୍ରି ନାରୀ, ଅତି ସୁନ୍ଦର ସୁକୁମାରୀ। ଓଁ ନମୋ ଭଗବତେ ବାସୁଦେବାୟ। ତାହାର ଗର୍ଭେ ତିନି ସୁତ, ହୋଇଲେ ଜଗତ ବିଦିତ। ଦତ୍ତ ଦୁର୍ବାସା ସୋମନ୍ତିନୀ, ତିନି ଦେବଙ୍କ ରୂପ ଘେନି। ବିଦୁର ଉବାଚ, ଅତ୍ରିର ପତ୍ନୀ ଗର୍ଭଗତେ, ତ୍ରିଦେବ ଜନ୍ମିଲେ ଜଗତେ। ସେ ବ୍ରହ୍ମା ବିଷ୍ଣୁ ତ୍ରିପୁରାରୀ, ସୃଷ୍ଟି ପାଳନ ଅନ୍ତକାରୀ। ଏକଥା ସଂଶୟ ତ ମତେ, ଭୋବୁନି କହ ଶୁଦ୍ଧ ଚିତେ। କି ହେତୁ କି କର୍ମ ବିଚାରୀ, କିମ୍ପା ଜନ୍ମିଲେ ଦେହ ଧରି। ଓଁ ନମୋ ଭଗବତେ ବାସୁଦେବାୟ। ମୈତ୍ରେୟ ଉବାଚ, ଶୁଣ ବିଦୁର ତୋଷ ମନେ, ଅତ୍ରି ଯେ ବ୍ରହ୍ମାର ନନ୍ଦନେ। ସ୍ୱଭାବେ ବ୍ରହ୍ମ ବିଦ୍ୟା କର, ବ୍ରହ୍ମା ବୋଇଲେ ତପ କର। ସେ ତପେ ଯେବେ ଦେବ ସେବି, ତାର ପ୍ରସନ୍ନେ ଫଳ ଲଭି। ଏମନ୍ତେ ପିତା ବାକ୍ୟ ମାନି, ଧର୍ମପତ୍ନୀଙ୍କୁ ସଙ୍ଗେ ଘେନି।
ସେ ପବିତ୍ରତା ଅନୁସୟା, ତାକୁ ନ ଲାଗେ ବିଷ୍ଣୁ ମାୟା। ସେ ସାଧୁ ପତ୍ନୀ ସଙ୍ଗ ମେଳେ, ମିଳିଲେ ଗିରି କୂଳାଚଳେ। ସେ ଗିରି ଶିଖେ ନାନା ଫୁଲ, ସୁରଙ୍ଗ ସୁଗନ୍ଧ ଅମୂଲ୍ୟ। ଚନ୍ଦନ ଚମ୍ପକ ଅଶୋକ, ପାରିଜାତକ କୁରୁବକ। ତ୍ରିସନ୍ଧ୍ୟା ନଦୀ କୂଳେ ରହେ, ସ୍ନାନ ସକଳ ପାପ ଦହେ। ସେବନେ ପଶିବେନି ଜନେ, ତପ ସମାଧି ଯୋଗ ଧ୍ୟାନେ। ମନକୁ ଧରି ଆତ୍ମା ବଳେ, ପବନ ଇନ୍ଦ୍ରିୟ ନିଶ୍ଚଳେ। ଏକ ଚରଣେ ଉଭା ହୋଇ, ଉପର ମୁଖେ ଶୁଦ୍ଧ ଧାଇ। ଶତ ବରଷ ଯୋଗ ଧ୍ୟାନେ, ବଞ୍ଚିଲେ ପବନ ଭୋଜନେ। ନିଶ୍ଚଳେ ଯୋଗ ଧ୍ୟାନ ଚିନ୍ତି, ଚିତେ ଏମନ୍ତ ବିଚାରନ୍ତି। ଜଗତ ପ୍ରଭୁ ଯେ ଈଶ୍ୱର, ସୃଷ୍ଟି ପାଳନ ଚକ୍ରଧର। ଅନାଦି ପରମ କାରଣ, ଦୁର୍ଲଭ ଯାର ଚରଣ। ଆମ୍ଭର ସନ୍ତତି କାରଣ, ଶରଣ ଗଲୁ ତା ଚରଣ। ଏମନ୍ତ ଚିତେ ବିଚାରନ୍ତି, ହରିଉଁ ଅନ୍ୟ ନ ଜାଣନ୍ତି। ସେ ହରି ଯେବେ ଦୟା କରେ, ଜନ୍ମ ଲଭିବେ ମୋର ଘରେ। ଯେବେ ସେ ଜୀବନ ମୋହର, ସେ ହରି ଚରଣ ସଦର। ଏମନ୍ତେ ନିତ୍ୟ ଚିନ୍ତ ଚିନ୍ତି, ସେ ବନେ ତପସ୍ୟା ସାଧନ୍ତି। ଉର୍ଦ୍ଧ୍ୱ ବଦନେ ସେ ନିଶ୍ଚଳ, ଏମନ୍ତେ ଗଲା ଦୀର୍ଘ କାଳ। ଓଁ ନମୋ ଭଗବତେ ବାସୁଦେବାୟ। ପ୍ରାଣ ସଂଯମ ଶ୍ରମ ବଳେ, ଶିରେ ଉପୁଜିଲା ନଳେ। ତେଜେ ତାପିଲେ ତିନି ପୁର, ଦେଖି କମ୍ପିଲେ ସୁର ନଳ ସୁର ନର। ବିଶ୍ୱ କମ୍ପିତ ତେଜ ଭୟେ, ଦେଖି ଗୋବିନ୍ଦ କଲେ ଦୟେ। ଦକ୍ଷିଣ ତକ୍ଷଣେ ପ୍ରଭୁ ନରହରି, ତିନି ଦେବଙ୍କ ରୂପ ଧରି। ବେଗେ ମିଳିଲେ ଶୂନ୍ୟ ପଥେ, ଗନ୍ଧର୍ବ ବିଦ୍ୟାଧର ୟୁଥେ। ସୁସ୍ୱରେ ଯେତେ ଗୀତ ସ୍ଥାନ, ଯେଣେ ନୃପତ ଆତ୍ମମନ। ସେ ହରି ନିଜ ଗୁଣ ଗାଇ, ତପ ପ୍ରଭାବ ହୃଦେ ବହି। ଦୂର ଗମନ ଅତି ଶ୍ରମେ, ମିଳିଲେ ମୁନିଙ୍କ ଆଶ୍ରମେ। ଦେବଙ୍କ ଆଗମନ ଦେଖି, ସେ ମୁନି ଆସନ ଉପେକ୍ଷି। ସମାଧି ତପ ଆଚରଣେ, ଥିଲେ ସେ ଏକ ଚରଣେ। ଓଁ ନମୋ ଭଗବତେ ବାସୁଦେବାୟ। ବେନି ଚରଣ ସ୍ଥିରେ ଥୋଇ, କପାଳ ବେନି ହସ୍ତେ ତେ ଦେଇ। ହରସେ ଅଶ୍ରୁ ଜଳ ନେତ୍ର, ପ୍ରଣାମ କଲେ ଦଣ୍ଡବତେ। ଉଠି ଚାହଇ ଶୂନ୍ୟ ମାର୍ଗେ, ତିନି ମୂରତି ଦେଖି ଆଗେ। ବୃଷଭ ପକ୍ଷୀ ରାଜ ଜାନେ, ପରମହଂସଙ୍କ ବିମାନେ। ତିନି ଦେବଙ୍କ ଚିହ୍ନ ଦେଖି, ନିର୍ମଳ କଲା ବେନି ଆଖି। ଦେଖଇ ବ୍ରହ୍ମା ବିଷ୍ଣୁ ହର, ନିଜ ଆୟୁଧେ ମନୋହର। ପ୍ରସନ୍ନ ଦିଶେ ମୁଖ ଯାନ୍ତି, ଈଷତ ହାସେ ଶୋଭା ପାଆନ୍ତି। ଏମନ୍ତ ଦେଖି ତିନି ମୁଖ, ମୁନି ଛାଡ଼ିଲେ ମନ ଦୁଃଖ। କୁଣ୍ଠ କୁଣ୍ଠିତ ଗଦ ଗଦେ, ପ୍ରମାଣ କଲେ ତିନି ପାଦେ। କର ଯୁଗଳ ଶିରେ ଦେଇ, ବୁଲଇ ତାଙ୍କ ମୁଖ ଚାହିଁ। ଓଁ ନମୋ ଭଗବତେ ବାସୁଦେବାୟ।